ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ପ୍ରଭୁ ମୁକ୍ତେଶ୍ୱର, ମା ଜଗତଜନନୀ କନକ ଦୁର୍ଗା ଆପଣମାନଙ୍କ ପରିବାରର ସମସ୍ତ ମଙ୍ଗଳ ବିଧାନ କରିବା ସହିତ ଆପଣଙ୍କର ସମସ୍ତ ଆଶା ପୂରଣ କରନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ, ଆଜି ଦିନର ରାଶିଫଳ ଏବଂ ଆଜି ଦିନର ଉପାୟ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବିଛା 22 ଦିନ, ଡିସେମ୍ବର ମାସ 8 ତାରିଖ, ଶୁକ୍ରବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ସୌଭାଗ୍ୟ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 10 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 5 ମିନିଟ୍। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ବିଛା ରାଶି, ଧନୁରାଶି ଓ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ବିଶେଷ କରି ଆଗ୍ନେୟ କୋଣକୁ ଏବଂ ଐଶାନ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହିଛି ଦିବା 10ଟା 18 ମିନିଟରୁ ଦିବା 11ଟା 40 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ଆପଣ ନାମକରଣ, ନିଷ୍କ୍ରମଣ, ଚୂଡ଼ାକରଣ, କ୍ରୟ ବିକ୍ରୟ, ଜଳାଶୟ ଆରମ୍ଭ, ପ୍ରତିଷ୍ଠା, ଗୃହାରମ୍ଭ, ଦେବତା ପ୍ରତିଷ୍ଠା ଏବଂ ନୂତନ କର୍ମ ଆରମ୍ଭ କରିବା ସହ ଦେବପୂଜା କରିବା ପାଇଁ ସମୟ ଉପଯୁକ୍ତ ରହିବା ସହିତ ହସ୍ତା ଓ ଚିତ୍ରା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ବିଶେଷ କରି ଦର୍ଶକ ବନ୍ଧୁ, ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ଦିବସରେ ବିଶେଷ କରି ଶୁଭ ସମୟ ରହୁଛି ଦିବା 9ଟା 7 ଗତେ ଦିବା 10ଟା 35 ମଧ୍ୟେ, ଦିବା 11ଟା 19 ଗତେ ଦିବା 12ଟା 3 ମଧ୍ୟେ, ଦିବା 1:30 ଗତେ ଦିବା 3ଟା 45 ମଧ୍ୟେ। ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ରହିଛି ରାତ୍ର 8ଟା 24 ଗତେ ରାତ୍ର 10ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଉପାୟ। ଦର୍ଶକ ବନ୍ଧୁ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜିର ଏ ପବିତ୍ର ଦିବସରେ ଆପଣ ଯଦି ନିଜ ଗ୍ରାମର ଗ୍ରାମ ଦେବତୀଙ୍କର ଦର୍ଶନ କରନ୍ତି ଏବଂ ଗ୍ରାମ ଦେବୀଙ୍କ ପାଇଁ ହଳଦୀ ରଙ୍ଗର ଫୁଲ ଏବଂ ଧଳା ରଙ୍ଗର ଫୁଲ କିଛି ସାଥିରେ ନେଇ ଯାଆନ୍ତି ଏବଂ ଗ୍ରାମଦେବୀଙ୍କର ଦର୍ଶନ କରି ଉକ୍ତ ଫୁଲକୁ ମାଙ୍କ ଚରଣ କମଳରେ ସମର୍ପଣ କରନ୍ତି, ତେବେ ଭଗବତୀ ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବା ସହିତ ଆପଣଙ୍କ ଭାଗ୍ୟ ଭଗବତୀଙ୍କ କୃପା ଦୃଷ୍ଟିକୁ ଯାଇଥାଏ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ଶୁଭଫଳ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ପ୍ରଥମ ରାଶି ଦର୍ଶକ ବନ୍ଧୁ, ମେଷ ରାଶି। ଉତ୍ତମ ସମ୍ପର୍କ ବୃଦ୍ଧି ହେବ, ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ, ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ, ମାନସିକ କଷ୍ଟ ଭୋଗ କରିବେ, ଅନ୍ୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରତାରଣାର ଶିକାର ହେବେ। ହଠାତ୍ ଇନକମ୍ ବଢ଼ିବ, କିନ୍ତୁ ଯାହା ଆପଣ ରୋଜଗାର କରିବେ ତାହା ସ୍ଥିର ଭାବରେ ରହିବ ନାହିଁ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅନ୍ୟ ଶତ୍ରୁମାନଙ୍କ କୁଚକ୍ରାନ୍ତର ଶିକାର ହେବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ମାଲି ମକଦ୍ଦମାରେ ପଡ଼ିବେ। ବାଦ ବିବାଦ ସମୟ ସୃଷ୍ଟି ହେବ। ଅଯଥା ଶାରୀରିକ କଷ୍ଟ ଭୋଗ କରିବେ। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବା ସହିତ ଯାନବାହନ ଯାତାୟାତରେ ଦୁର୍ଘଟଣାର ଭୟ ରହିଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ଶୁଭ ଫଳ ଲାଭ କରିବା ନିଶ୍ଚିତ ଅଟେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ, ବିବାଦ ଭୋଗ କରିବେ, ପୀଡ଼ା ଭୋଗ କରିବେ। ପରିବାର ମଧ୍ୟରେ ଦୁଃଖ, କଳହ, କ୍ଲେଶର ସମ୍ମୁଖୀନ ହେବେ। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। ନାନାଦି ପ୍ରକାରର ଗୃହ କ୍ଲେଶ ଭୋଗ କରିବେ। ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। ନୂତନ ପଦପଦବୀ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବେପାରରେ ସଫଳତା ମିଳିବ। ନୂତନ ମିତ୍ର ଲାଭ ଘଟିବ ଏବଂ ବିଶେଷ କରି ଆଜି ଦିନଟି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସ୍ୱାଦିଷ୍ଟ ଭୋଜନ ଦେବ, ଅର୍ଥ ଦେବ ଏବଂ ମାନସିକ ଶାନ୍ତି ଲାଭ କରିବାର ଯୋଗ ରହିଅଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିତ୍ର ମିତ୍ର ମଧ୍ୟରେ ମତାନ୍ତର ସୃଷ୍ଟି ହେବ। ଅନ୍ୟକୁ ଭରସା କରି ଆପଣ ବିପଦରେ ପଡ଼ିବେ। ଆପଣ ଯାହାକୁ ଭରସା କରିଥିବେ, ସେଇ ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକେଇବ। ଅର୍ଥଜନିତ ସମସ୍ୟା ଲାଗି ରହିବ। ସ୍ୱାସ୍ଥ୍ୟ ଖରାପ ରହିବ। ସନ୍ତାନ ସନ୍ତତିମାନଙ୍କ ସ୍ୱାସ୍ଥ୍ୟ ନିମନ୍ତେ ଆପଣ ଚିନ୍ତିତ ରହିବେ। ତେଣୁ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ମାନସିକ ଅଶାନ୍ତି ଦେଖାଦେବ କୌଣସି ମିତ୍ରର କଥାକୁ ନେଇ। ବ୍ୟବସାୟରେ କ୍ଷତି ସହିବେ। କର୍ମମୟ ଜୀବନରେ ନାନାଦି ପ୍ରକାର କଳହ କ୍ଲେଶର ସମ୍ମୁଖୀନ ହେବେ। ଅନ୍ୟକୁ ଭରସା ଏବଂ ଅନ୍ୟକୁ ଭଲ ପାଇ ଆପଣ ଘାଟା ସହିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାରର କୃଷିଜନିତ ଦ୍ରବ୍ୟ କ୍ଷତି ହେବା ବା ନଷ୍ଟ ହେବା ଭୋଗ କରିବା ନିଶ୍ଚିତ ଅଟେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଅପମାନିତ ଏବଂ ଅପଦସ୍ଥର ଯୋଗ ରହିଛି। କାହାରିକୁ ଭରସା କରନ୍ତୁନି। ଅନ୍ୟ କଥାରେ ପରିଚାଳିତ ହେବାକୁ ଚେଷ୍ଟା କରନ୍ତୁନି। ସାବଧାନ। କୌଣସି ବ୍ୟକ୍ତିକୁ ନିଜଠୁ ଅଧିକ ଭଲ ପାଇଲେ ବ୍ୟକ୍ତି ନିଶ୍ଚିତ ଭାବରେ ପୀଡ଼ା ଭୋଗ କରିଥାଏ। ଏହା ହେଉଛି ଚିର ସତ୍ୟ। ତେଣୁ ଆପଣ ଅନ୍ୟକୁ ଅତ୍ୟଧିକ ଭରସା ଏବଂ ବିଶ୍ୱାସ କରନ୍ତୁନି। ବ୍ୟବସାୟ କ୍ଷେତ୍ରରେ ପତନ, ମାନସିକ ଅଶାନ୍ତି, ଧନଜନିତ ସମସ୍ୟା ଏବଂ ଋଣର ବୋଝ ଆପଣଙ୍କ ମୁଣ୍ଡକୁ ପ୍ରେସର ଦେବ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ଅର୍ଥ ଅନର୍ଥର ମୂଳ କାରଣ ହେଇଯିବ। ବ୍ୟବସାୟ କ୍ଷେତ୍ରରେ ପତନ, ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ମତାନ୍ତର ମନାନ୍ତର, ବିବାଦୀୟ ସ୍ଥିତି ଉତ୍ପନ୍ନ ହେବା ଏବଂ ଅନ୍ୟ ସହ କୌଣସି ପ୍ରକାର ବିବାଦରେ ଛନ୍ଦି ହେବାର ଯୋଗ ରହିଛି। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ସ୍ୱାସ୍ଥ୍ୟ ଖରାପ ହେବ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ ଏବଂ ଦୂରଯାତ୍ରା କରିବାର ଯଦି ଥାଏ, ତେବେ ଭାବିଚିନ୍ତି ଯାତ୍ରା କରିବାକୁ ଚେଷ୍ଟା କରନ୍ତୁ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ହାନିର ସମୟ ରହିଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ମାନସିକ କଷ୍ଟ ଦେବ। ସ୍ୱାସ୍ଥ୍ୟ ନିମନ୍ତେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିପାରେ ବା ମେଡ଼ିସିନ ୟୁଜ୍ କରିବାକୁ ପଡ଼ିପାରେ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଅନ୍ୟକୁ ବହୁ ପରିମାଣର ଭରସା କରନ୍ତୁ ନାହିଁ। ଅନ୍ୟ ଦ୍ୱାରା ଆପଣ ହଇରାଣ ହେବାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ପତନ, ମାନସିକ ଅଶାନ୍ତି, ଯାନବାହନ ଯାତାୟାତରେ ଦୁର୍ଘଟଣା ଏବଂ ବିଶେଷ କରି ଗୁପ୍ତ ଶତ୍ରୁମାନଙ୍କ କୁଚକ୍ରାନ୍ତ ଆପଣ ତାହାର ଶିକାର ହେବାର ଯୋଗ ମଧ୍ୟ ରହିଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଭଗବତୀ ଜଗତଜନନୀ ମା ଶାରଳା, ପ୍ରଭୁ ଗୋରେକ୍ଷନାଥ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।